ମହାରାଷ୍ଟ୍ର ରାଜନୀତିରେ ମହାଡ୍ରାମା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉଦ୍ଧବ ଠାକରେ। କାଲି ଫ୍ଲୋର ଟେଷ୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ। ରହିତାଦେଶ ଦେବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍କୁ ବଡ଼ ସଫଳତା। ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 22,000 କୋଟିର ପୁଞ୍ଜିନିବେଶ ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥାଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ କହିଲେ, କୋଭିଡ ସତ୍ତ୍ୱେ ଓଡ଼ିଶାରେ 2 ବର୍ଷରେ 3,75,000 କୋଟି ନିବେଶ। 2 ତାରିଖରୁ କୋଭିଡ କଟକଣାରେ ବିଧାନସଭା ବଜେଟ୍ ଅଧିବେଶନ। ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ 6 ଘଣ୍ଟା ଚାଲିବ ଗୃହ। ପ୍ରଥମ ଦିନ ଅର୍ଥମନ୍ତ୍ରୀ ଉପସ୍ଥାପନ କରିବେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଶକ୍ତି ବଢ଼ାଇବ ନାଟୋ। 40,000ରୁ 3 ଲକ୍ଷକୁ ବୃଦ୍ଧି ହେବ ନାଟୋର ରେଡିନେସ୍ ଫୋର୍ସ। ସ୍ପେନ୍ ମାଦ୍ରିଦ ସମ୍ମିଳନୀରେ ମାନସ ମନ୍ଥନ। ସେପଟେ ନାଟୋରେ ଫିନଲାଣ୍ଡ ଏବଂ ସ୍ୱିଡେନର ମିଶ୍ରଣ ପଥ ପରିଷ୍କାର। ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ। ଭକ୍ତି ଭାବରେ ବିଭୋର ଶ୍ରଦ୍ଧାଳୁ। ଶୃଙ୍ଖଳିତ ନୀତିକାନ୍ତି ସହିତ ଦର୍ଶନ ବ୍ୟବସ୍ଥା। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥ ସାଜସଜ୍ଜାରେ ଲାଗିଛନ୍ତି ରୂପକାର ଏବଂ ଚିତ୍ରକାର।